ବରୀ ସାହିତ୍ୟ ସଂସଦର ଆଜି 28ତମ ମୁଖପତ୍ର ବରିଶ୍ରୀର ଅନାବରଣ ଉତ୍ସବ ମା ରମାଦେବୀ ଆଉ ଗୋପବନ୍ଧୁ ଆଶ୍ରମ ବାଗଦାଠାରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ବରୀରେ ଯେଉଁ କଥାକଥିତ ସାହିତ୍ୟିକ ମୂଲ୍ୟବୋଧ ପରମ୍ପରା ଅଛି, ସେ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଯଥାସମ୍ଭବ ବରୀ ସାହିତ୍ୟ ସଂସଦ ଏବଂ ବରିଶ୍ରୀ ପତ୍ରିକା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ଏବଂ ଏଠି ଯେଉଁ ଛତୁ ଫୁଟିଲା ଭଳି ବିଭିନ୍ନ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ଠାରୁ 500, 300, 1000 ଟଙ୍କା ଆଦାୟ କରାଯାଇକି ଗୁରୁ ପୂଜନ କରାଯାଉଛି ଏବଂ ଆଗାମୀ ଦିନରେ କରାଯିବ। ଏସବୁ କଥାକୁ ବରିଶ୍ରୀ ବିରୋଧ କରେ ଏବଂ ଦୃଢ଼ ଭାବରେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ତାକୁ ଆମେ ସମାଲୋଚନା କରୁଛୁ। କୌଣସି ଗୁରୁ ନିଜକୁ ବିଜ୍ଞାପିତ ନ କରନ୍ତୁ ଆଉ କୌଣସି ଶିଷ୍ୟ ମଧ୍ୟ ଟଙ୍କା ଦେଇକି ବା ଅର୍ଥ ବିନିମୟରେ ଗୁରୁଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଉଦ୍ୟମ ନ କରୁ। ବରୀର ଯେଉଁ ଉଚ୍ଚାଙ୍ଗ ସାହିତ୍ୟ ଅଛି, ଅଭିମନ୍ୟୁ ସାମନ୍ତସିଂହାର ହୁଅନ୍ତୁ, ବାଞ୍ଛାନିଧି ଦାସ ହୁଅନ୍ତୁ, ଆପଣଙ୍କର ଦାଶରଥି ସାମଲ ହୁଅନ୍ତୁ, ଏମାନେ ସବୁ ବହୁ ଉଚ୍ଚକୋଟୀର ସାହିତ୍ୟିକ। ଏମାନେ ବହୁତ ଉଚ୍ଚାଙ୍ଗ କାବ୍ୟ କବିତା ବରୀରେ ସୃଷ୍ଟି କରିଛନ୍ତି। ତା'ର ମୂଲ୍ୟବୋଧ ବରୀରେ ରହୁ। ଯେଉଁ ନେତୃସ୍ଥାନୀୟ ଲୋକ ସାହିତ୍ୟ ଅନୁଷ୍ଠାନମାନଙ୍କର ଦାୟିତ୍ୱ ନେଇଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୋର ଆଜି ଏ ପବିତ୍ର ଦିନରେ ନିବେଦନ ଯେ ସେମାନେ ସାହିତ୍ୟକୁ ଆଉ ବାଣିଜ୍ୟକରଣ ନ କରିକି ଯେ ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ସୃଷ୍ଟି ହେଉ, ବରୀର ସାର୍ବଜନୀନ ବିକାଶ ତା ଦେହରେ ଆଲୋଚନା ହେଉ ଏବଂ ବରୀର କିଛି ନୂଆ ଲେଖକ ପାଠକ ସୃଷ୍ଟି ହୁଅନ୍ତୁ, ସେଥିରେ ସେମାନେ ଉଦ୍ୟମ କରନ୍ତୁ। ତାହା ନ କରିକି କେବଳ ପିସି ପଇସାରେ ଆଉ କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କୁ ଧରିକି ଏ ସାହିତ୍ୟ ଏ ଯେଉଁ ଅବସ୍ଥାକୁ ବରୀରେ ଗଲାଣି ଏବଂ ଆଗାମୀ ଦିନ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଇଏ ବରୀକି ଗୋଟେ ଅତି ନଗ୍ନ ରୂପରେ ସମଗ୍ର ସାରସ୍ୱତ ଜଗତରେ ଓଡ଼ିଶାରେ ବରୀର ଭିନ୍ନ ଏକ ପରିଚୟ ସୃଷ୍ଟି କରିବ। ମୁଁ ନିବେଦନ କରିବି, ଏଥିରେ ସମସ୍ତେ କ୍ଷାନ୍ତ ହୁଅନ୍ତୁ ଏବଂ ବରୀର ସାହିତ୍ୟିକ ମୂଲ୍ୟବୋଧକୁ ବଜାୟ ରଖନ୍ତୁ।
ବରିଶ୍ରୀ ଅତୀତରେ ଗୋଟେ ବିପ୍ଳବର ସ୍ୱର ଥିଲା, ଗୋଟେ ବିପ୍ଳବର ମାଟି ଥିଲା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଗୋଟେ ସଚେତନ ସୃଷ୍ଟି କରୁଥିଲା ଏବଂ ଗୋଟେ ଜାଗ୍ରତ କରୁଥିଲା। ଏବଂ ଆଜି ମଧ୍ୟ ସାରା ଓଡ଼ିଶାରେ ପ୍ରକାଶିତ ହେଉଥିବା ସମସ୍ତ ପତ୍ରପତ୍ରିକାମାନଙ୍କ ଠାରୁ ବରିଶ୍ରୀ ପତ୍ରିକା ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏଇଥିପାଇଁ ଗ୍ରହଣ କରିଛି, ବୋଧହୁଏ ଏ ମାଟିର ଏକ ସୌରଭ, ଏ ମାଟିର ସୌରଭ ଯଥେଷ୍ଟ ଭାବରେ ପ୍ରଭାବିତ କରିଛି ସୁମନ୍ତ ବାବୁଙ୍କୁ। ଏବଂ ଏଥିରେ ପ୍ରକାଶିତ ହେଉଥିବା ଭାଷା ସାହିତ୍ୟ ନିଶ୍ଚିତ ଭାବରେ ଉଚ୍ଚକୋଟୀର ଏବଂ ନିର୍ଭୁଲ ମଧ୍ୟ। ସାହିତ୍ୟକୁ ନେଇ ଆଜିକାଲି ଗୋଟେ ଯେଉଁ ଚାଲିଛି, ଗୋଟେ ବୈପାରିକ ମନୋବୃତ୍ତି ନେଇ ସାହିତ୍ୟର ଚର୍ଚ୍ଚା ଯେଉଁ ଚାଲିଛି, ଅନ୍ତତଃ ସେ କଥାକୁ ଏଠି ଆମେ ଅନୁଭବ କରୁନାହୁଁ। ଯେତେବେଳେ ବରୀ ସାହିତ୍ୟ ସଂସଦକୁ ଆସୁ, ବରୀର ସାହିତ୍ୟ ଚର୍ଚ୍ଚାକୁ ଆମେ ଅଂଶଗ୍ରହଣ କରୁ। ଇଏ ଏକ ସ୍ୱତନ୍ତ୍ର ସାହିତ୍ୟ ସଂଗଠନ ଏବଂ ବରୀର ଲୋକମାନଙ୍କର ଯେଉଁ ଜାଣିବାର ଯେଉଁ ମାନସିକତା, ତାଙ୍କ ଭିତରେ ଯେଉଁ ଜ୍ଞାନ ପିପାସୁ ଜଣେ ବକ୍ତା ଅନୁଭବ କରିପାରିବ। ତେଣୁ ଅତୀତର ବରୀ ଏକବିଂଶ ଶତାବ୍ଦୀରେ କିଛି ପଛେଇ ରହିଛି ତାହା ନୁହେଁ, ତା ବହୁତ ଆଗରେ ଅଛି। ତେଣୁ ଅନେକ ସମୟରେ ଆମେ ଅତୀତକୁ ନେଇକି ଗର୍ବ ଅନୁଭବ କରୁ, କିନ୍ତୁ ବର୍ତ୍ତମାନକୁ ନେଇକି କ୍ଷୋଭ ପ୍ରକାଶ କରୁ। ସେମିତି କିଛି ଘଟଣା ନାହିଁ। ଏଇ ମାଟିରୁ ଅନେକ ଭଲ ଶିକ୍ଷାବିତ୍ ମାନେ ସାରା ଓଡ଼ିଶାରେ, ଭାରତରେ ମଧ୍ୟ ନାଁ କରିଛନ୍ତି। ଏଠି ବାଞ୍ଛାନିଧି ଦାସ ମଧ୍ୟ ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ସାହିତ୍ୟିକ, ସମସ୍ତେ ମଧ୍ୟ ଆଜି ତାଙ୍କୁ ଚର୍ଚ୍ଚା କରୁଛନ୍ତି, ପୂଜା କରୁଛନ୍ତି। ତେଣୁ ବରୀ ଏକ ଅନନ୍ୟ ଜାଗା ଏବଂ ଏ ମାଟିର ଉର୍ବରତା ସାହିତ୍ୟରେ, ଶିକ୍ଷାରେ, ବିପ୍ଳବରେ, ସମାଜ ସଂସ୍କାରରେ, ସମସ୍ତ କ୍ଷେତ୍ରରେ ଇଏ ଏକ ସ୍ୱର ତିଆରି କରେ, ଏକ ସ୍ୱତନ୍ତ୍ର ସ୍ୱର ତିଆରି କରେ। ତେଣୁ ସେଇଥିପାଇଁ ବରୀକୁ ଯିଏ ଯେତେବେଳେ ଜଣେ ଅତିଥି ଭାବରେ ହେଉ ବା ଜଣେ ଶ୍ରୋତା ଭାବରେ ହେଉ ଆମକୁ ଆମନ୍ତ୍ରଣ କରନ୍ତି, ଆମେ ନିଜକୁ ଗର୍ବିତ ଅନୁଭବ କରୁ। ଏ ଯେଉଁ ଗୋପବନ୍ଧୁଙ୍କର ମାଟି, ଆଜି ଏଇ ଜାଗାରେ, ଏଇ ଆଶ୍ରମରେ ଏ କାର୍ଯ୍ୟକ୍ରମ ହେଉଛି, ତେଣୁ ୟାଠାରୁ ପୁଣ୍ୟ କଥା ବୋଧହୁଏ ଆଉ କିଛି ନାହିଁ। ଏବଂ ସବୁଠାରୁ ଭଲ କଥା ହେଲା ଯେ ଗୋପବନ୍ଧୁ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀ ସାରା ଓଡ଼ିଶାର ଏ ଦୁଇ ଜଣ ହେଉଛନ୍ତି ଗୋଟେ ଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାର ଇତିହାସର ଦୁଇଟି ମାଇଲ ଖୁଣ୍ଟ ଏବଂ ଏଇ ମାଇଲ ଖୁଣ୍ଟକୁ ଅନୁସରଣ କରିବା ପାଇଁ ଅନେକ ଲୋକଙ୍କୁ, ଓଡ଼ିଶାବାସୀକୁ ଅନୁପ୍ରାଣିତ କରିଛନ୍ତି। ଏବଂ ବରୀର ପ୍ରତ୍ୟେକଟି ଲୋକମାନେ, ଆମେ ଜାଣିପାରୁନା, ଆଲୋଚନା କରୁଛୁ ଯେ ପ୍ରକୃତରେ ଏଠି ସାହିତ୍ୟ ଲୋକମାନେ ସାହିତ୍ୟ ସର୍ଜନା କରୁନାହାନ୍ତି, ସୃଜନଶୀଳତାରେ ମନୋନିବେଶ କରୁନାହାନ୍ତି। କିନ୍ତୁ ପ୍ରକୃତରେ ସେ ଘଟଣା ସେମିତି ନୁହେଁ। ପ୍ରତ୍ୟେକଟି ମଣିଷ, ବରୀର ପ୍ରତ୍ୟେକଟି ମଣିଷ, ଇଭିନ୍ ଛୋଟ ପିଲାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟରେ ପହଞ୍ଚିଥିବା, ଉପନୀତ ହୋଇଥିବା ମଣିଷମାନଙ୍କ ଭିତରେ ସାହିତ୍ୟର ଗୋଟେ ସ୍ଫୁରଣ ଅଛି, ସାହିତ୍ୟର ଗୋଟେ ଅନୁଭବ ଅଛି ଏବଂ ତାଙ୍କର ଆଖି, ତାଙ୍କର ଯେଉଁ ଲେଖନୀ, ଏ ସମସ୍ତ କଥାରୁ ଜଣେ ଅନୁଭବ କରିପାରିବ ଯେ ବରୀ ଓଡ଼ିଶାକୁ ସାହିତ୍ୟ, ସଂସ୍କୃତି, ସଂସ୍କାର କ୍ଷେତ୍ରରେ ଗୋଟେ ପ୍ରତିନିଧିତ୍ୱ କରିବ, ଗୋଟେ ସ୍ୱତନ୍ତ୍ର ସ୍ୱର ଦେବ। ଆକୁ କେବେ ଅସ୍ୱୀକାର କରାଯାଇପାରିବ ନାହିଁ।
ଏ ସାହିତ୍ୟ ପ୍ରୋଗ୍ରାମଟି ଯେ ଆମର ବରିଶ୍ରୀ ଆନୁକୂଲ୍ୟରେ ହୁଏ, ବରିଶ୍ରୀ ପତ୍ରିକାକୁ, ଇଏ ମୋର ଗୋଟେ ଅପେକ୍ଷିତ କାର୍ଯ୍ୟକ୍ରମ। ମୁଁ ଆକୁ ଧୈର୍ଯ୍ୟର ସହିତ ବହୁତ ସମୟ ଅପେକ୍ଷା କରେ ଏବଂ ଭାରି ଆଶା କରିଥାଏ, ବସିଥାଏ କେବେ କାର୍ଯ୍ୟକ୍ରମଟି ହେବ। ତେଣୁ ଯେତେବେଳେ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ନିମନ୍ତ୍ରଣ ପାଇଲା ମାନେ ମୁଁ ଆସେ। ଆଉ ଆଜି ମଧ୍ୟ ମୁଁ ମଞ୍ଚରେ କିଛି କହିବାର ସୁଯୋଗ ପାଇଥିଲି। ଆଉ ଆପଣମାନେ ସମସ୍ତେ ବି ଧାରଣା କରୁଥିବେ ଯେ ସାହିତ୍ୟ ସଭା ଗୋଟିଏ ପ୍ରହସନ ହେଉଛି, କେହି ୟାକୁ ଚିନ୍ତା କରୁନାହାନ୍ତି। ସତରେ ସବୁଦିନେ ବି ସବୁ କାଳରେ ସାହିତ୍ୟ କେବେ ସଂଖ୍ୟାରେ ନିର୍ଭର କରେ ନା। ସାହିତ୍ୟ କେବଳ ଗୁଣକୁ ଦିଏ ଏବଂ ସାହିତ୍ୟ କେତେ ପ୍ରଭାବଶାଳୀ ହେବ, କେବଳ ତା'ର ମୂଳ କଥା କେମିତି ସେ କହିବ, ତା ଭାଷା ତାକୁ କିଏ ଗ୍ରହଣ କରୁ ବା ନ କରୁ, ଦିନେ ନା ଦିନେ ଗ୍ରହଣ କରିବେ। ଏଠି ଭୀମ ଭୋଇ ଯେତେବେଳେ ଲେଖିଥିଲେ, ସେତେବେଳେ ତ ଇଣ୍ଟରନେଟ୍ ଯୁଗ ନଥିଲା, ପିଲାମାନେ ତ ଇଣ୍ଟରନେଟ୍ରେ ମାତି ନଥିଲେ। ତା ମାତି ନଥିଲେ ମାନେ କ'ଣ ସେମାନେ ସମସ୍ତେ କ'ଣ ଭୀମ ଭୋଇକି ପଢ଼ିଥିଲେ କି? ତଥାପି ଏପର୍ଯ୍ୟନ୍ତ ଆୟୁଷ୍ମାନ ହେଇ ରହିବାର ଏକମାତ୍ର କାରଣ ହେଉଛି ଭୀମ ଭୋଇଙ୍କର ସାହିତ୍ୟ ଥିଲା ମାଟିମଗ୍ନ ଏବଂ ମୌଳିକତାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲା, ଯାହାକୁ ଜୀବନ ମଣିଷ ଖୋଜେ। ମଣିଷ ତାର ଜୀବନର ମୂର୍ଚ୍ଛନା ଲାଗି, ଜୀବିକାର ସମନ୍ୱୟ ଲାଗି ଯେଉଁ ଦହଗଞ୍ଜ ହୁଏ, ଖାଦ୍ୟ, ବସ୍ତ୍ର, ବାସଗୃହଟି ପାଇଁ ମଣିଷ କ'ଣ ସତରେ ସେଇଥିରେ ବଞ୍ଚି ରହିଯାଏ? ସେଇଥିରେ କ'ଣ ସେ ତୃପ୍ତ ହୁଏ? ଘରଟିଏ, କାମଟିଏ, ସ୍ତ୍ରୀଟିଏ ପାଇଲା ପରେ ମଣିଷ ସବୁକିଛି ଭୁଲିଯାଏ। ଅନେକ ବିରଳ ବ୍ୟତିକ୍ରମ ମଧ୍ୟରେ ମଣିଷ ବଞ୍ଚିବାକୁ ଚାହେଁ। ମୁଁ ଏବେଳେ ଏଠି ଆଶା କରେ ଯେ ଏଇ କାର୍ଯ୍ୟକ୍ରମରେ ହୁଏ କ'ଣ କି, ବରୀ ସାହିତ୍ୟ ସଂସଦ ଆନୁକୂଲ୍ୟ ଏଠି ମାଟିର ଭାଷା କୁହାଯାଏ। ଏଠି ସମସ୍ତଙ୍କୁ, ସବୁ ବର୍ଗଙ୍କ ପ୍ରତି ସମ୍ମାନ ବୋଧ ଥାଏ ଏବଂ ଏକ ସୃଜନୀ ଦିଗ ରଖି ପ୍ରତି ଉତ୍ତରୋତ୍ତର ଉନ୍ନତି ହେବା ପାଇଁ କେବଳ ମୁଁ ନିଛକ ଭାବରେ ଚିନ୍ତା କରେ। ବରିଶ୍ରୀ ସାହିତ୍ୟ ସଂସଦଟିକୁ ଅତ୍ୟନ୍ତ ନିଷ୍ଠାର ସହକାରେ ସମ୍ପାଦନ କରୁଛି ଏବଂ ଆଗାମୀ ଦିନରେ କରିବ। ଏବଂ ଏ ମାଟିରେ ଯେଉଁ ଯଶସ୍ୱୀ କୀର୍ତ୍ତିମାନମାନଙ୍କୁ ଜନ୍ମ ହୋଇଛନ୍ତି, ତାଙ୍କୁ ମଧ୍ୟ ଆୟୁଷ୍ମାନ କରିବା ପାଇଁ ଏବଂ ତାଙ୍କ ଯଶ କୀର୍ତ୍ତିକି ବ୍ୟାଖ୍ୟା ବର୍ଣ୍ଣନା ଭିତରେ ସମୀକ୍ଷା ରଖିବାକୁ ବରିଶ୍ରୀ ସାହିତ୍ୟ ସଂସଦ ଅପ୍ରାଣ ଉଦ୍ୟମ କରୁଛି। ଅନେକ ପ୍ରାଞ୍ଜଳ, ଅନେକ ସମ୍ବନ୍ଧ ଭିତରେ ବରିଶ୍ରୀ ଆଗେଇ ଚାଲିଛି ଏବଂ ସେ ଆୟୁଷ୍ମାନ ହେବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ।